ମୁଁ ନରି ପଣ୍ଡା, ଯାତ୍ରା ଜଗତର 30 ବର୍ଷ ହେଇଗଲା ଜଣେ ହାସ୍ୟ ଅଭିନେତା। ଆଜି ମୋ ମୁଣ୍ଡରେ ଗୋଟେ ଅଦିନା ଝଡ଼ ବୋହିଯାଇଛି। 32 ବର୍ଷ ଯାତ୍ରା ପାର୍ଟି ଭିତରେ ମୁଁ ଯାହା ଭୋଗିନଥିଲି, ମୋତେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧର ମୋତେ ସେୟା କରିଛନ୍ତି। ମୋତେ ମାଡ଼ ମାରିଛନ୍ତି ଆଉ ମୋତେ ନଙ୍ଗା କରିଦେଇଛନ୍ତି ଆଉ ଜବରଦସ୍ତ ଏଗ୍ରିମେଣ୍ଟ କରିଛନ୍ତି। କ'ଣ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ପ୍ରଥମରୁ ଆପଣଙ୍କୁ ବିବରଣୀ ଦେଉଛି। ଯେତେବେଳେ ମୁଁ ଏ ସ୍ୱପ୍ନ ମହଲର ରହିଛି 3 ବର୍ଷ ହେଲା, ଏଠି ଡିଲ୍ କରିଛି, ମୁଁ ଏଠି ରହିବି ନାହିଁ। ମୁଁ ତୁଳସୀ ଏଇଟା ବି ନାଣ୍ଡ ଭିତରେ ମୋର ଫାଇନାଲ୍ ହେଇଯାଇଛି ଖଣ୍ଡଗିରି ପାଖରେ ଆମର। ଯେତେବେଳେ ଫାଇନାଲ୍ ହେଇଯାଇଛି, ମୋତେ ପଇସା ଯେତେବେଳେ ଦେଲେ, ଆମର ଡିଲ୍ ହେଲା 16 ଲକ୍ଷରୁ 18 ଲକ୍ଷ ମୋ ଦରମା। ମୁଁ 10 ଲକ୍ଷ ଟଙ୍କା ବାବୁକୁ ମାଗିଲି ଆଉ ମୁଁ 10 ଲକ୍ଷ ଟଙ୍କା ଦୁଇଥର ଦେଲେ, ଏକାଥରେ ଦେବା କଥା, ବାବୁ ଦୁଇଥର ଦେଲେ। ଗୋଟେ ଫେବୃଆରୀ 20 ଆଉ ପ୍ରାୟ 25 26, ମୋ ଠିକ୍ ମନେ ନାହିଁ, ଦୁଇଥର ଦେଲେ, ଏକାଥରେ ଦେବା। ତାପରେ ସେକେଣ୍ଡ କିସ୍ତି ପଇସା ଆଣିବା କଥା ଯେ ମୁଁ ଏ ଯେଉଁ ପାଟରେ ରହିଛି, ମୋର କିଛି ଓଭରଡ୍ର ଅଛି, ବେଶୀ ନାହିଁ, 3 ଲକ୍ଷ ଭିତରେ କି 2 ଲକ୍ଷ 60 କି ଯାହା ହଉ। ମୁଁ 3 ଲକ୍ଷ ଟଙ୍କା ନାଣ୍ଡୁବାବୁକୁ ମାଗିଲି। ସେ ମୋତେ ବାହାନା କଲେ, ପଇସାର ଧରାଛୁଆଁ ଦେଲେନି ଆଉ କହିଲେ ନିଜ ସମାଧାନ ନିଜେ କରିକି ଆସ, ମୋର ଯେତିକି ଦେବା କଥା ଦେଇଦେଇଛି। ମୁଁ କହିଲି, ବାବୁ, ମୁଁ ଚଳିପାରୁନି ନା, ମୁଁ ମୋତେ ଦେଲେ ମୁଁ ଏଠୁ ଯେଉଁ ବାକି ଧାର କରିଛି, ଉଧାର କରିଛି, ମୁଁ ଉଧାର ସୁଝିକି ଅନ୍ୟ ପାଟିକି ଯିବି, ଏଇ ସିଷ୍ଟମର। କହିଲେ ନାଇଁ ନାଇଁ, ମୋର ସେମିତି ହେବନି। ଯଦି ଫୋନ୍ କାଟିଦେଲେ। ଯଦି ମୋ ସ୍ତ୍ରୀକି ମୁଁ ଫୋନ୍ ନମ୍ବର ଦେନି, ମୁଁ ଯେତେ ଫୋନ୍ କରି ନା ଉଠେଇଲିନି। ମୁଁ ମୋ ଫୋନ୍ ତ ଉଠାଉନାହାନ୍ତି, ଆଉ ତୁମେ ଟିକେ ଫୋନ୍ କରି କହିବ କ'ଣ ନରି ପଣ୍ଡାକୁ ମୁଁ ମୋ ସ୍ତ୍ରୀ କହୁଛି, ବାବୁ ଯଦି ପଇସା ଦେବା କଥା ଦିଅନ୍ତୁ, ନହେଲେ ଆପଣ ପଇସା ନେଇଯାଆନ୍ତୁ, ଯାହାହେଲେ ଗୋଟେ ଫାଇନାଲ୍ କରନ୍ତୁ, ମୁଁ ଯେଉଁଠି ହେଲେ ଉଧାର ହେବି। ଆଉ ମୋ ସ୍ତ୍ରୀକି ସିଏ ବି ଇଆଡ଼ୁ ସିଆଡ଼ୁ କରିବା କଥା କହି ଶୋଧିଛି, ଯାହା ବି କହୁ ମୋତେ ଶୋଧିଛି, ମୋ ସ୍ତ୍ରୀକି ମାଧ୍ୟମ କରି ମୋତେ ଶୋଧିଛି, ସେ ବି ରେକର୍ଡ଼ିଂ କରି ରଖିଛି। ତାପରେ ମୋ ସ୍ତ୍ରୀ ଫୋନ୍ କାଟିଦେଇକି ମୋତେ କହିଲା, ତୁମେ କାହା ନମ୍ବର ଦେଇଥିଲ, ସିଏ ମାଲିକ କ'ଣ ଏମିତି, ସେ ମାଲିକ? ମୁଁ ହଁ, ସେ ବାବୁ ପରା ନମ୍ବର ଥିଲି। କହିଲା ସେ ମୋତେ ଏମିତି କରୁଛି। ମୁଁ ହଉ ତୁ ରହ, ଯାହା ହେଇଛି ତୁ କ'ଣ ବାବୁ କହିଛନ୍ତି, ମୁଁ ବାବୁଙ୍କୁ ପଚାରି କହୁଛି। ମୁଁ ବାବୁକୁ ଫୋନ୍ କଲି, ବାବୁ ଲଗାତାର ଫୋନ୍ କଲି, ଉଠେଇଲେ, ରିଙ୍ଗ ହେଲା, ଉଠେଇଲେ। କହିଲେ କ'ଣ? ଆଉ ମୁଁ କାଲି ମୋ ସ୍ତ୍ରୀ ଫୋନ୍ କରିଥିଲା, କହିଲା ତମ ମାଇକିନା ମୋତେ କାହିଁ ଫୋନ୍ କରିଥିଲା? ମୁଁ କହିଲି, ଆପଣ ଯାତ୍ରାପାଟିର ମାଲିକ, ଆମ ପରିବାର ଭିତରେ କିଛି ହେଇଯିବ ଆପଣଙ୍କୁ ଜଣେଇବେ ନା ମୋତେ ଜଣେଇବେ? କହିଲା ନା, ସେ ସିଷ୍ଟମ୍ ନାହିଁ, ତୁ ମୁଁ କୌଣସି ମାଇକିନା ମୋତେ ଫୋନ୍ କରନ୍ତିନି। ମୁଁ ଠିକ୍ ଅଛି, ମୋ ସ୍ତ୍ରୀ ଫୋନ୍ କରିବେନି, ଆଉ ତୋର କ'ଣ ମୋଟିଭ୍? ମୁଁ କହିଲି ବାବୁ, ଯେତେବେଳେ ମୋ ପରିବାର ଚାହୁଁଛନ୍ତି, ବର୍ତ୍ତମାନ ମୁଁ ଆପଣ ପାଟିର ଆଉ ରହିବି ନାହିଁ, ଆପଣ ପଇସା ଫେରେଇ ଦେବି। କହିଲା ମୁଁ ସେଇଟା ଜାଣିଛି, ତୁ ମୋତେ ଫେରେଇ ଦେବୁ, ତୁ ଆସିବୁନି, ତୁ ଟାଉଟରି କରିବୁ। ମୁଁ ଟାଉଟର କରିଥିଲି କୌଣସି ପାର୍ଟି ଯଦି ମୋର କୌଣସି ପାର୍ଟିରୁ ପଇସା ଉଠେଇକି, ତମର ତୁଳସୀ ବ୍ୟତୀତ ଅନ୍ୟ କେଉଁ ପାର୍ଟିରୁ ଉଠେଇଛି ପଇସା, ମୁଁ ଯଦି ଉଠେଇଛି ତାହେଲେ ମୋତେ ଟାଉଟର କଲେ ଠିକ୍ ଲାଗିବ। ମୁଁ କୌଣସି ପାର୍ଟିରୁ ଉଠେଇନି ଆଉ ମୁଁ ଆପଣ ପଇସା ଫେରେଇଦେବି। କହିଲା କେଉଁଠୁ ଆଣେ? ମୁଁ ବାବୁ ମୁଁ ଧାର କରେ ଉଧାର କରେ, କେଉଁଠୁ ଆଣେ, ମୁଁ ଆଣିକି ଫେର ନିଶ୍ଚିତ ଫେରେଇଦେବି। କାଲି 5ଟା 15 ମିନିଟ୍ରେ ମୋତେ ଫୋନ୍ କରି କହିଲେ, ମୁଁ ରେକର୍ଡ଼ିଂ ରଖିଛି, ଆପଣଙ୍କୁ ଛାଡ଼ି ଦେଇପାରିବି, ମିଡ଼ିଆମାନଙ୍କୁ ଛାଡ଼ି ଦେଇଛି। କହିଲେ ନରି, ତୁ ପଇସା କେତେବେଳେ ଆଣିବୁ? 10ଟା ବେଳେ ଆଣିକି ପହଞ୍ଚେଇ ଦେ। ମୁଁ କହିଲି, ବାବୁ, 10ଟା ବେଳେ କେଉଁଠି ନେଇ ପହଞ୍ଚେଇବି? ନା, ଆମର ବାଲିଚନ୍ଦ୍ରପୁର ଢାବାକୁ ନେଇ ଆସ। ମୁଁ ଢାବାକୁ ଗଲି ଯେ 10ଟା ବେଳକୁ ଯାଇପାରିବି। ମୁଁ ବାବୁ, 10ଟାରେ ମୁଁ ପଇସା ସଂଗ୍ରହ କରି ଭଦ୍ରକରୁ ଆଉ ଏଠି ସଂଗ୍ରହ କରି ଆସିପାରିବନି। ମୁଁ କହିଲା କେତେ ଭିତରେ ଆସିବ? ମୁଁ କହିଲି 1ଟାରୁ 1:30 ଭିତରେ, ମୁଁ 2ଟା ଭିତରେ ବାବୁ ପହଞ୍ଚିବି। ସେ ବାହାନା କରିଥିଲେ, କହିଲେ ମୁଁ ଯଦି ନଥିବି ତାହେଲେ ତୋ ପଇସା ଢାବାରେ ଦେଇଦେଇକି ତୋର ଏଗ୍ରିମେଣ୍ଟ ନେଇଯିବୁ। ଖାଲି ବଣ୍ଡ ପେପର ଏଗ୍ରିମେଣ୍ଟ ହେଇଥିଲା, ବଳପତ୍ର ହେଇନଥିଲା ସେଇଟା। ମୁଁ କହିଲି ହଁ ବାବୁ, ଠିକ୍ ଅଛି। ମୁଁ କହିଲି ଏଗ୍ରିମେଣ୍ଟ କ'ଣ ବାବୁ ରଖିତେ, ଆପଣ ପଇସା ନେଇକି। କହିଲେ ମୁଁ ବାବୁ ଆପଣ ଯେଉଁଠି ଥାନ୍ତୁ, ମୁଁ ନେଇକି ଢାବାରେ ଯେତେବେଳେ ପହଞ୍ଚିବି ତା ପୂର୍ବରୁ ଆପଣ ଏଠି ଫୋନ୍ କରିବି। ମୁଁ ଯାଇକି ପୁରା ଚଣ୍ଡିଖୋଲ ବର୍ଚଣା ପାଖାପାଖି ହେଇଗଲେଣି। ନାଣ୍ଡ ଫୋନ, ନରି କେଉଁଠି? ମୁଁ ନେଇ ପାଖାପାଖି ହେଇଗଲେଣି। କହିଲା କେତେ ସମୟ? ମୁଁ ବାବୁ ଆଉ ଅଧଘଣ୍ଟା ଲାଗିବ। କହିଲା ତୁ ଶୀଘ୍ର ପଳେଇବା, ମୁଁ ଅପେକ୍ଷା କରିଛି ତୋତେ, ତୁ ପଇସା ଦେଲେ ମୁଁ ଅନ୍ୟ କଳାକାରଙ୍କୁ ଦେମି, ତୁ ତ ରହିଲିନି, ତୋ ପଇସା ଫେରେନି। ମୁଁ ଜାଣିପାରିନି ପ୍ରି ପ୍ଲାନ୍ କରିକି ମୁଁ ଡାକୁଛି ବୋଲି। ମୁଁ ଚାଲିଗଲି। ମୋର ଗୋଟେ ସାଙ୍ଗ ଯାଇଥିଲା ପଇସା ନେଇକି, ଭଦ୍ରକରୁ ସାଙ୍ଗ ଆସିଥିଲା। ଯେତେବେଳେ ସେ ପଇସା ଧରିକି ଆମ ସାଙ୍ଗ ଅଫିସ ଭିତରେ ପଶିନୁ, ତାକୁ କହିଲା ନା, ସିଏ ତାକୁ ବାହାର, ତୁ ଏକୁଟିଆ, ତୁ ଏକୁଟିଆ, ସିଏ କାହିଁ ବାହାରେ ରହିବ, ସେ ଭିତରେ କାହିଁ ପଶିବ? ମୁଁ କହିଲି ବାହାର ଲୋକ କାହିଁ ଭିତରେ ପଶିବ? ତାକୁ କହିଲି ପଳେଇବା। ମୋ ଭିତରେ ତ ମୁଁ ତ କବାଟ ଦେଇକି ତାପରେ ମୋତେ ମୋ ଉପରେ ଚାର୍ଜ କଲା ଆଉ।
କ'ଣ ଚାର୍ଜ?
ମାଇଲା। ଆଉ ମୁଁ ସକାଳୁ ଦେଖିଛି କାନରୁ ମୋର ବ୍ଲଡ଼ ବାହାରୁଥିଲା, ଗୋଇଠା ତା ମନ ଇଚ୍ଛା। ଲାଷ୍ଟକୁ କହିଲା ସାର୍ଟ ଖୋଲିଦେ, ପ୍ୟାଣ୍ଟ ଖୋଲିଦେ। ଯେଉଁଭଳିଆ 52 ବର୍ଷ ଭିତରେ ମାଡ଼ ଖାଇନି ମୁଁ, ତ ବହୁତ ବାଧିଲା। ସେଠି ଥାଆନ୍ତି ମନୁ ବାବୁ, ତାଙ୍କ ଯିଏ ପରିଚାଳକ, ଆଉ ଜଣେ ଭାଇନା ଥାଆନ୍ତି, ମୁଁ ତାଙ୍କୁ ଚିହ୍ନିନି। ସେମାନେ ମୋ ଉପରେ ହାତ ଦେଇନାହାନ୍ତି, ସେମାନେ ନିରବରେ ଖାଲି ଦେଖୁଥାନ୍ତି।
ପଇସା ତ ଫେରେଇବାକୁ ନେଲେ, ମାଡ଼ କାହିଁ ମାରିଲେ?
ତାଙ୍କର ସେଟା ଯେ ତାଙ୍କର ପ୍ଲାନ୍ ଥିଲା ଯେ ନରିକି କହିଲେ ସେମିତି ଯଦି ପଇସା ମୁଁ ଫେରେଇଥାନ୍ତି, ମୁଁ ତ ଅନଲାଇନ୍ ତାଙ୍କ କତିକି ମାନେ ବ୍ୟାଙ୍କରେ ଯେମିତି ପଠାନ୍ତି ମୁଁ ତାଙ୍କ ଆକାଉଣ୍ଟରେ ପଠେଇ ଦେଇ ପାରିଥାନ୍ତି। ମୋତେ ସେମିତି ଏତେ ପ୍ଲାନ୍ କରି ଡାକିଦେଲେ ଯେ ୟା ଭିତରେ ମୋ ଭିତରେ ଏଗ୍ରିମେଣ୍ଟ ହେଇଥିଲା, ଖାଲି କ'ଣ କରିଥିଲେ, ଖାଲି ବଣ୍ଡ ପେପର ଖାଲି ସାଇନ୍ କରିନଥିଲେ, କୋର୍ଟ ବଣ୍ଡ ପେପର ନେଇଥିଲା। ସେ ମୁଁ ମୋତେ ପ୍ଲାନ୍ କରିକି ଓକିଲ ଡକେଇକି ସେ ମୋ ଦ୍ୱାରା ନିଜେ ଲେଖିକି ମୋତେ ଏଇଭଳିଆ ହଇରାଣ କରିକି ମୋତେ ଛାଡ଼ିଲେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଯାତ୍ରା ଜଗତରେ 25 26 ମୁଁ ଆଉ ଅଭିନୟ କରିବି ନାହିଁ। କୌଣସି ଯାତ୍ରା ଜଗତରେ କୌଣସି ଯାତ୍ରା ପାର୍ଟି ଯିବିନି, ମୁଁ ଅଭିନୟଠୁ ଛାଡ଼ିଦେବି। ମୋର ବହୁତ ଶିକ୍ଷା ହେଇଗଲା। ଏତେ ଯାତ୍ରା ପାର୍ଟି ରହିଲି, କୋଣାର୍କ ରହିଲି 12-13 ବର୍ଷ, କଳିଙ୍ଗ ରହିନି, ପ୍ରଦୀପ ମହାରଥୀ ବାବୁ ବଞ୍ଚିଥାନ୍ତି ତାଙ୍କ ପାଖରେ ରହିଲି 6 ବର୍ଷ, ମନିଆର୍ଥ ପାଖରେ ତ୍ରିନାଥ ରହିନି 4-5 ବର୍ଷ, ଏଠି ରହିଲିଣି 3 ବର୍ଷ। ମୋର ଏମିତି ଯାତ୍ରା ପାର୍ଟି ହେଲାଣି 30-32 ବର୍ଷ। ମୁଁ ଏଭଳିଆ କେବେ ହେଇନଥିଲି, ଏଇଟା ଜୀବନର ଫାଷ୍ଟ ଘଟିଲା। ଭାବୁଥିଲି କାହାକୁ କିଛି କହିବିନି, ନିଜକୁ କରିଦେବି ଖାଲି ଏଇ ଭାବିକି କାହାକୁ କିଛି କହିନଥିଲି। ମୋ କଳାକାର ଭାଇ କି ମୋ ଦର୍ଶକ ମିଡ଼ିଆ ଭାଇ, ମୁଁ କାହାକୁ ଜଣେଇ ନଥିଲି। ସେ ମୋତେ କହିଛି ମୁଁ କାହାକୁ ଜଣେଇବୁନି, ମୁଁ SP DSPକୁ ମାରିକି ମୁଁ ଜେଲ୍ ଯାଇଛି, ଆଉ ତୁ ତ ଯାହା ସେ ଯାହା ଉପରେ କହିଥିବ ମୁଁ ଆଡ଼େ ଆଉ ଭାଷା କରିପାରୁନି। ମୁଁ ସବୁ ଶୁଣୁ କିଛି ଆଉ କହିନି। ସେ ମୁଁ ଆସି କାହାକୁ ନି କହିଲି, ମୁଁ ନିଜକୁ ଖାଲି କାନ୍ଦୁଥାଏ ଭିତରେ ଭିତରେ, ଉପରେ କିଛି ସବୁ। କିନ୍ତୁ ଯେଉଁଠି ଯେଉଁ ଘଟଣା ହେଇଯାଇଛି କେହି ତ ଜଣେ ହତେ ଦେଖିଥିବେ, କେହି ନ ଦେଖିଲେ ଉପରବାଲା କେହି ଦେଖିବେ ନା। ସକାଳୁ ମୋତେ କଳିଙ୍ଗ ଗଣ୍ଡାଟେ ମଧୁବାବୁ କହିଲେ, ନରି କ'ଣ ହେଇଛି କିରେ? ମୁଁ ନା, ଆଉ ନା ଭାଇ କିଛି ହେଇନି। ସେ କଳିଙ୍ଗ ଗଣ୍ଡାର ମ୍ୟାନେଜର, ମୁଖ୍ୟ ପରିଚାଳକ କହିଲେ କ'ଣ ହେଇଛି କିରେ? ମୁଁ ନା କିଛି ହେଇନି। କହିଲେ ହଁ, ମୁଁ ଶୁଣିଲି ଢାବାରୁ ମୋତେ ଫୋନ୍ ଆସିଥିଲା, ମୋତେ ସେଠି ଜଣେ ଲୋକ କହିଲେ ନରି ଉପରେ ମାଡ଼ ହେଇଛି। ମୁଁ ଆଉ କାନ୍ଦ ସମ୍ଭାଳି ପାରିଲିନି, ମୁଁ ସବୁ ସତ କଥା କହିଦେଲି। ତାପରେ ତୁ ମୋତେ କହିଲେ ତୁ କାହାକୁ କହିଛୁ? ମୁଁ କାହାକୁ କହିନି। କହିଲେ ତୁ ମୂର୍ଖ, ତୁ ତ କଳାକାର ଭାଇକି ଜଣଉନୁ। ତାପରେ ଫାଷ୍ଟ ଦୈତାନାକୁ ଜଣେଇଲି, ତାପରେ ବାପି ନନାକୁ ଜଣେଇଲି, ଆମର ଗୌର ଦାସକୁ ଜଣେଇଲି, ଆଉ ସମସ୍ତ କଳାକାର ଯେଉଁ ଯେତେବେଳେ ମୋର ତ ମୁଁ ତ ଧନ ବଳ ନାହିଁ, ଜନବଳ ନାହିଁ, ମୁଁ ତାଙ୍କ ଭଳିଆ ଗୁଣ୍ଡାଗିରି କରିପାରିବିନି।
ଜଣେ ମାଲିକ